କୁନ୍ଦୁଲି ରିପୋର୍ଟକୁ ନେଇ ରାଜନୀତି ଜୋର। ମାମଲା ଚପାଇବା ପାଇଁ ଉଦ୍ୟମ ହୋଇଥିବା କଂଗ୍ରେସର ଅଭିଯୋଗ। ବିଜେପିର ପ୍ରଶ୍ନ, ବର୍ଷେ ହେଲା କାହିଁକି କରୁନଥିଲ ପ୍ରଘଟ? ପୀଡ଼ିତାଙ୍କ ପରିବାର ବି ଅଗ୍ରାହ୍ୟ। କମିଶନରେଟ୍ ପୋଲିସ ରାଡାରରେ ଅପରାଧୀ। 24 ଘଣ୍ଟାରେ ଦ୍ୱିତୀୟ ଏନକାଉଣ୍ଟର। ନକଲି ମଦ ବେପାରୀ ସିପୁନ ଓ ହରେକୃଷ୍ଣ କାବୁ। ମାରଣାସ୍ତ୍ର ସହ ମଦ ତିଆରି ସାମଗ୍ରୀ ଜବତ। କାଶ୍ମୀରକୁ ନେଇ ସସ୍ପେନ୍ସ ଜାରି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଅମିତ ଶାହା। କାଲି କ୍ୟାବିନେଟ୍ ବୈଠକରେ ହୋଇପାରେ ବଡ଼ ନିଷ୍ପତ୍ତି। ତେଣେ ଫାରୁକଙ୍କ ଘରେ କାଶ୍ମୀର ନେତାଙ୍କ ଜରୁରୀ ବୈଠକ। ନିର୍ବାଚନ ପରେ ସବୁ ଦଳକୁ ସଂଗଠନ ଚିନ୍ତା। ଶୀଘ୍ର ହୋଇପାରେ ବିଜେଡିର ନବକଳେବର। ବର୍ଷ ଶେଷ ଆଡ଼କୁ ବିଜେପିର ଘର ସଜଡ଼ା। ଦଳ ମୁଖିଆଙ୍କ ବଛାଯିବା ପାଇଁ ରାଜ୍ୟ କଂଗ୍ରେସର ଅପେକ୍ଷା। ଗୁଜରାଟରେ ବନ୍ୟା ପ୍ରକୋପ। ବଡୋଦରା, ସୁରତ ଏବଂ ନବସାରୀ ଜିଲ୍ଲାରେ ବ୍ୟାପକ କ୍ଷତି। ଫସି ରହିଥିବା 30 ଓଡ଼ିଆଙ୍କୁ ଉଦ୍ଧାର କଲା ବାୟୁସେନା। ଏଣେ ମୁମ୍ବାଇରେ ବି ସ୍ଥିତି ସଙ୍ଗୀନ। ଏବଂ ମହାନ କରେ ମହତ କାମ। ନିଆରା ଢଙ୍ଗରେ ମେଡିକାଲ ପରିବେଶକୁ ମନୋରମ କରିଛନ୍ତି ଫାର୍ମାସିଷ୍ଟ। କଷ୍ଟ ଅର୍ଜିତ ଧନରେ ଜଳସେବା ଦେଇ ପ୍ରଶଂସା ସାଉଁଟୁଛନ୍ତି ଯୁବକ। ଭଦ୍ରକ ଏବଂ ବାଲେଶ୍ୱରରୁ ଭଲ ଖବର।